Hello everyone, good morning. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଥିବ, ଫିଟ୍ ଥିବ, ହ୍ୟାପି ଥିବ ଆଣ୍ଡ ହେଲ୍ଦି ଥିବ। ଚାଲ, ଆଜି ଆମେ ଆଜିର ଭିଡ଼ିଓରେ ଜାଣିବା ଛୋଟ ପିଲାଙ୍କର ପାଠ ପଢ଼ା ପ୍ରତି ବାପା ମାଆଙ୍କର ଦାୟିତ୍ୱ କ'ଣ। ତ ଚାଲ ପ୍ୟାରେଣ୍ଟସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହିବ ଆଉ ଗୋଟେ ଗୋଟେ କରି ମୁଁ ବୁଝାଇ ଦେଉଛି। ଯଦି ବି ଆପଣଙ୍କର ପିଲା ପାଠ ପଢ଼ା ପ୍ରତି ଆଭଏଡ଼ କରୁଛି ବା ଏଇଟା ଅବଭିୟସଲି ଏବେ ଛୋଟ ପିଲାମାନେ ପାଠ ପଢ଼ାରେ ବେଶୀ ଇଣ୍ଟରେଷ୍ଟ ଦିଅନ୍ତି ନାହିଁ, ତ ତୁମେ ସେହି ସମୟରେ ତୁମେ କ'ଣ କରିବା ଉଚିତ? ନା ରାଗରୁଷା ନା ମାରପିଟ, ଏମିତି କିଛି କରିବନି। ଦେଖିବ, ସୋସିଆଲ ମିଡ଼ିଆରେ ମୁଁ ଗୋଟେ ଗୋଟେ ଭିଡ଼ିଓରେ ଦେଖୁଛି ପିଲାମାନଙ୍କୁ ପାଠ ପଢ଼ା ପ୍ରତି କେତେ ପ୍ରେସର କରୁଛନ୍ତି। ତ ତୁମେ କେତେ ଇଜି ୱେରେ ଆଉ କେତେ ସୁନ୍ଦର ଭାବରେ ଛୁଆଟିକୁ ଲାଇନ୍କୁ ଆଣିବ, ତ ଏହି ଭିଡ଼ିଓ ବର୍ଣ୍ଣନା କରିକି କହିଦେଉଛି ଗୋଟେ ଗୋଟେ କରି। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିବ। ଆଉ ତ ଚାଲ, ଡେରି ନ କରିକି ପାଠ ଷ୍ଟାର୍ଟ କରିବା। ଏହା ବେଶ ଗୁରୁତ୍ୱପୂର୍ଣ୍ଣ କଥା। ଏହା ତାଙ୍କର ମନୋବୃତ୍ତି, ଅଭିରୁଚି ଏବଂ ଶିକ୍ଷା ପ୍ରତି ଆଗ୍ରହ ବଢ଼ିବାରେ ମୂଳ ଭୂମିକା ନିଭାଏ। ଯେଉଁ ଉଦାହରଣ ମୁଁ କହିଦେଉଛି, ଠିକ୍ ଅଛି, ଗୋଟେ ଗୋଟେ କରି ଧ୍ୟାନ ଦେଇ ଶୁଣନ୍ତୁ। ତ ଦେଖ, ନମ୍ବର ୱାନ୍ରେ କ'ଣ? ବାପା ମାଆଙ୍କର ମୁଖ୍ୟ ଦାୟିତ୍ୱ, କି ରେସ୍ପନ୍ସିବିଲିଟିଜ୍ ଅଫ୍ ପ୍ୟାରେଣ୍ଟସ୍ କ'ଣ? ଦେଖ, ପିଲାଙ୍କୁ ସ୍ନେହ ଓ ପ୍ରଶଂସା ଦେଇ ପାଠପଢ଼ା ପ୍ରତି ଆଗ୍ରହ କରାନ୍ତୁ। ଠିକ୍ ଅଛି, କୋଇ ରାଗରୁଷାରେ ନୁହେଁ କି ମାରପିଟରେ ନୁହେଁ। ପିଲାଙ୍କୁ ସ୍ନେହ ଓ ପ୍ରଶଂସା ଦେଇ ପାଠପଢ଼ା ପ୍ରତି ଆଗ୍ରହ କରାନ୍ତୁ। ଠିକ୍ ଅଛି। ତାଙ୍କ ପ୍ରଗତି ପାଇଁ ଛୋଟ ଛୋଟ ତାଙ୍କ ପ୍ରଗତି ପାଇଁ ହେଲା ଛୋଟ ଛୋଟ ସାର୍ଥକତାରେ ଉତ୍ସାହିତ କରନ୍ତୁ। ଠିକ୍ ଅଛି, ଉତ୍ସାହିତ କରନ୍ତୁ। ପ୍ରଥମ ଦାୟିତ୍ୱ ହେଲା ଏଇଟା ପ୍ୟାରେଣ୍ଟସ୍ ମାନଙ୍କର, ବାପା ମାଆଙ୍କର ପ୍ରଥମ ଦାୟିତ୍ୱ ହେଲା ପିଲାଙ୍କୁ ସ୍ନେହ ଓ ପ୍ରଶଂସା ଦେଇ ପାଠପଢ଼ା ପ୍ରତି ଆଗ୍ରହ କରାନ୍ତୁ। ଠିକ୍ ଅଛି। ନମ୍ବର 2ରେ ତାଙ୍କ ପ୍ରଗତି ପାଇଁ ଛୋଟ ଛୋଟ ସାର୍ଥକତାରେ ଉତ୍ସାହିତ ଦିଅନ୍ତୁ। ଠିକ୍ ଅଛି। ଦେଖ, ନମ୍ବର 2ରେ ନିୟମିତ ସମୟ ଦିଅନ୍ତୁ, ସ୍ପେଣ୍ଡ କ୍ୱାଲିଟି ଟାଇମ୍। କାହିଁକି ନା ପିଲାଙ୍କୁ ସମୟ ଦେବା ବହୁତ ଜରୁରୀ। ନା ଅଫିସରୁ ଆସିଲ, ତୁମେ ମୋବାଇଲରେ ଲାଗି ପଡ଼ିଲ। ଆଜିକାଲିର ବାପା ମା' ମାନେ ସମସ୍ତେ ହିଁ ମୋବାଇଲରେ ବେଶୀ ବିଜି ରହୁଛନ୍ତି। ପିଲା ସ୍କୁଲରୁ ଆସିଲା, ସେ ବହୁତ ଆନନ୍ଦ ଉଲ୍ଲାସରେ ସେ କହୁଥିବ, ବାପା ମା, ଆଜି ଇଏ ସ୍କୁଲରେ ଇଏ ପଢ଼ା ହେଲା, ମୋ ସାଙ୍ଗ ସହିତ ଇଏ ଖେଳିଲି, ହଁ, ମୋ ସାଙ୍ଗ ସହିତ ଇଏ କଥା ହେଲି। ଯଦି ଆମେ ମୋବାଇଲ ଯୋଗୁଁ ପିଲାଙ୍କର କଥା ବା ପିଲାଙ୍କ ପ୍ରତି ଧ୍ୟାନ ବେଶୀ ଦେଇପାରୁନାହୁଁ, କାହିଁକିନା ଆମେ ମୋବାଇଲରେ ବେଶୀ ବିଜି ରହୁଛୁ। ତ ତୁମେ କ'ଣ କରିବ? ପିଲାଙ୍କୁ ଟିକେ ସମୟ ଦିଅନ୍ତୁ ମୋବାଇଲରୁ ବାହାରିକି, କାହିଁକିନା ବହୁତ ଜରୁରୀ ପିଲାଙ୍କୁ ସମୟ ଦେବା, ପିଲାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। ଠିକ୍ ଅଛି। ତ ଦେଖ, କ'ଣ କ'ଣ କରିବ? ପ୍ରତିଦିନ କିଛି ସମୟ ପାଠ, ଖେଳି ଖେଳି ଶିକ୍ଷା ପାଇଁ ଦିଅନ୍ତୁ ଟାଇମ୍। ଠିକ୍ ଅଛି। ପ୍ରତିଦିନ କିଛି ସମୟ ପାଠ ଓ ଖେଳି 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 ଶିକ୍ଷା ପାଇଁ ଦିଅନ୍ତୁ ଟାଇମ୍, ସମୟ ଦିଅନ୍ତୁ। ନମ୍ବର 2ରେ ୟା କରିବ। ତାପରେ ନମ୍ବର 3ରେ ଦେଖ, ବହୁତ ଇମ୍ପୋର୍ଟାଣ୍ଟ। ଠିକ୍ ଅଛି। ଶିକ୍ଷା ପାଇଁ ଏକ ମଜାଦାର ପରିବେଶ ସୃଷ୍ଟି କରନ୍ତୁ।
ଯାହାଫଳରେ କି ପିଲାର ଇଣ୍ଟରେଷ୍ଟ ବହୁତ ବଢ଼ିବ। Create a learning friendly environment. Okay, କେମିତି କରିବ? ମଜାଦାର ପରିବେଶ କେମିତି କରିବ? ଦେଖ, ରଙ୍ଗୀନ ଫ୍ଲାସ୍ କାର୍ଡ଼, ଅକ୍ଷର, ଗୀତ ଓ ଭିଜୁଆଲାନ୍ସ ବ୍ୟବହାର କରନ୍ତୁ। ରଙ୍ଗୀନ ଫ୍ଲାସ୍ କାର୍ଡ଼, ବୁକ୍ସ, ଅକ୍ଷର, ଗୀତ ଓ ଭିଜୁଆଲାନ୍ସ ବ୍ୟବହାର କରନ୍ତୁ। ଠିକ୍ ଅଛି। ଦେଖ, ନମ୍ବର 4ରେ କ'ଣ କରିବ? ଧୈର୍ଯ୍ୟ ରଖନ୍ତୁ ଓ ଆଶା ରଖନ୍ତୁ। ଠିକ୍ ଅଛି। ବି ପ୍ୟାସେନ୍ସ ଆଣ୍ଡ ପଜିଟିଭ୍। ଠିକ୍ ଅଛି। କ'ଣ ପାଇଁ? ଦେଖ, ପିଲା ଶିଖିବାରେ ଧୀର ହୁଏ। ବିନା ଚାପ ଓ ବିନା ରାଗରୁଷା। ପିଲା ଶିଖିବାରେ ଧୀର ହୁଏ, है ନା? କାହିଁକି ନା ଛୋଟ ଥାନ୍ତି ପିଲା, ନାଜୁକ ଥାଏ। ବିନା ଚାପ ଓ ବିନା ରାଗରୁଷାରେ, ବିନା ମାରପିଟରେ ତାକୁ ଶିଖାନ୍ତୁ, ବହୁତ ପ୍ୟାର ଦୁଲାରରେ। ଠିକ୍ ଅଛି। ତାପରେ ଦେଖ ନମ୍ବର 5। ନମ୍ବର 5ରେ ଅନୁଶାସନ ଓ ସମୟର ନିୟମ ଶିଖାନ୍ତୁ। Teach discipline and routine. ତ କେମିତି ଦେଖ। ନମ୍ବର 5ରେ ତୁମେ ଅନୁଶାସନ ଓ ସମୟର ନିୟମ ଶିଖାନ୍ତୁ। ଠିକ୍ ଅଛି। Teach discipline and routine. ନିତ୍ୟ ଅନୁଶୀଳନ, ଉଠିବା, ପଢ଼ିବା, ଖେଳିବାର ସମୟ ଦିଅନ୍ତୁ ତାକୁ। ନମ୍ବର 6ରେ କ'ଣ କରିବ? ସ୍କୁଲ ବା ଅଙ୍ଗନବାଡ଼ି ସହିତ ସହଯୋଗ କରନ୍ତୁ। Collaborate with teacher. ଯାହାର ପିଲା ସ୍କୁଲରେ ପଢ଼ୁଛି, ମତଲବ ୱାନ୍ କ୍ଲାସ୍ ହେଇଗଲେ ସ୍କୁଲକୁ ଯାଆନ୍ତି, ଆଉ ୱାନ୍ରୁ ନର୍ସରୀ, LKG, UKG ପର୍ଯ୍ୟନ୍ତ ସେ ଅଙ୍ଗନବାଡ଼ିରେ ରହିବ। ଠିକ୍ ଅଛି। ତ ତୁମେ ଟିଚର୍ ସହିତ ଯୋଗାଯୋଗ କରନ୍ତୁ। କେମିତି କରିବ? ଶିକ୍ଷକଙ୍କ ସହ ଦୈନିକ ପ୍ରଗତି ବୁଝନ୍ତୁ। ଠିକ୍ ଅଛି। ଶିକ୍ଷକଙ୍କ ସହ ଯୋଗାଯୋଗ ରଖି ଦୈନିକ ପ୍ରଗତି ବୁଝନ୍ତୁ। ପିଲା ସ୍କୁଲରେ ପଢ଼ୁଛି କି ନାହିଁ, है ନା? ସେ ଯାହା ଟାସ୍କ ଦିଆଯାଉଛି, ଯେଉଁ କ୍ଲାସ୍ ୱାର୍କ, ସେଇଟା କରୁଛି କି ନାହିଁ, ହଁ, ସାଙ୍ଗମାନଙ୍କ ସହିତ ମିକ୍ସିଂ ହେଉଛି କି ନାହିଁ, ହଁ, ଆଉ ଯେଉଁ ସବୁ ସ୍କୁଲରେ ଟାସ୍କ ଦିଆଯାଉଛି ବା ପ୍ରଶ୍ନ ପଚରାଯାଉଛି, ସେ ଆନ୍ସର୍ ଦେଉଛି କି ନାହିଁ, ପିଲା କେତେ ଫ୍ରେଣ୍ଡଲି ଅଛି କି ସେ ଗୁମସୁମ ରହୁଛି, ଏହିସବୁ ତୁମେ ଟିଚର୍ ସହିତ ଡିସ୍କସନ୍ ରଖିବା ନିହାତି ଜରୁରୀ। ନହେଲେ ଗୋଟେ ଗୋଟେ ପ୍ୟାରେଣ୍ଟସ୍ ରହିଥାନ୍ତି, ସ୍କୁଲକୁ ଯାଆନ୍ତି ଛାଡ଼ିବା ପାଇଁ, ପୁଣି ଆଣିକି ଆସନ୍ତି, ଟିଚର୍ ୟା ମ୍ୟାଡ଼ାମ୍ ସହିତ କିଛି କନେକ୍ସନ୍ ରଖନ୍ତି ନାହିଁ। ଏମିତି କରିଲେ ପିଲା ଆଗକୁ ସେ ବଢ଼ିପାରିବ ନାହିଁ, ଯେମିତିକୁ ସେମିତି ହିଁ ରହିଥିବ। ତ ତୁମେ କ'ଣ କରିବ? ଟିଚର୍ ସହିତ ତୁମେ ଲିଙ୍କ ରଖ। ହଁ, ଛୁଆ କେତେ ଆକ୍ଟିଭ୍ ହେଉଛି କି ନାହିଁ। ଠିକ୍ ଅଛି। ଆଉ ଛୁଆ ସାଙ୍ଗସାଥି ତାକୁ ପ୍ରେସର୍ କରୁଛନ୍ତି, ଯାହା ବି ସେମିତି ଯଦି ଅସୁବିଧା ଥିବ, ଟିଚର୍ ସହିତ ଡିସ୍କସନ୍ କରିକି ସର୍ଟ ଆଉଟ୍ କରନ୍ତୁ। ଠିକ୍ ଅଛି। ତାପରେ ଦେଖ ନମ୍ବର 7ରେ। ନମ୍ବର 7ରେ ଅନୁକରଣ ହୁଅନ୍ତୁ।
Be a role model. କେମିତି ଅନୁଶାସିତ ଓ ଉତ୍ସାହିତ ଦୃଷ୍ଟାନ୍ତ ଦିଅନ୍ତୁ, ଅନୁସରଣ କରିବ। ଅନୁଶାସିତ ଓ ଉତ୍ସାହିତ ଦୃଷ୍ଟାନ୍ତ ଦିଅନ୍ତୁ, ପିଲା ଅନୁସରଣ କରିବ। ତ ବୁଝିପାରିଲ? ଏହି ସବୁ ହେଲା ବାପା ମାଆଙ୍କର ପିଲାଙ୍କ ପ୍ରତି ନିତାନ୍ତ ଦାୟିତ୍ୱ। ଠିକ୍ ଅଛି? ତ ଏହି ସାତଟି ଜିନିଷ ଆପଣ ଫଲୋ କରନ୍ତୁ, ଦେଖିବେ ଆପଣଙ୍କର ପିଲା ବହୁତ ସୁନ୍ଦର ଆଉ ବହୁତ ସରଳ ଭାବରେ ସେ ଆଗକୁ ବଢ଼ିବେ। ତ ଠିକ୍ ଅଛି, ଆଜିର ପାଠ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବ। ପାଠ ଯଦି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲନ୍ତୁ ନାହିଁ। ଏମିତି ନୂଆ ନୂଆ ଟିପ୍ସ ଆଣିକି ଆସିବେ। ତ ଠିକ୍ ଅଛି, ଆଜିର ପାଠ ଆମେ ଏଇଠି ସମାପ୍ତ କରିବା। ପୁଣି କାଲି ଦେଖା ହେବ ନୂଆ ପାଠ ସହିତ। ଜୟ ଜଗନ୍ନାଥ।